ଯେ ଓଡ଼ିଶା ବିଧାନସଭାର ଫ୍ଲୋରରେ କହିଲେ FBI ତଦନ୍ତ ହେବ, ଗୋଟେ ଆମେରିକା ସଂସ୍ଥା ଆସିକି ତଦନ୍ତ କରିବ। ଆମେ ଆଜି ପ୍ରଶ୍ନ ପଚାରୁଛୁ, ଗୋଟିଏ ବର୍ଷ ପରେ କୁଆଡ଼େ ଗଲା ସେ ଆମେରିକା ସଂସ୍ଥାର ତଦନ୍ତ? ଏକଥା ବିଜୁ ଜନତା ଦଳ ସ୍ପଷ୍ଟ କରୁ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଉତ୍ତର ରଖନ୍ତୁ ଯେ ଆମେରିକା ତଦନ୍ତ ବର୍ତ୍ତମାନ କୋଉଠି? ଏ ଜାନୁଆରୀ 29 ତାରିଖ ସହିତ ଓଡ଼ିଶା ଇତିହାସର ଏକ ସ୍ୱତନ୍ତ୍ର ଫର୍ଦ୍ଦ ରହିଛି। ଗୋଟିଏ ଘଟଣା ମୁଁ ଆପଣଙ୍କୁ ଦେଖାଉଛି। ଜାନୁଆରୀ 29, 2023, ଖାଲି ଜଷ୍ଟ ଦେଖାଉଛି ଜଣେ ବୃଦ୍ଧା ମା କେମିତି ଯାଉଛନ୍ତି, ମୁଁ ଖାଲି ଆପଣଙ୍କୁ ସେତିକି ଦେଖାଉଛି। ଇଏ ମା ହେଉଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ ଓଡ଼ିଶାର, ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ମା। ଜଣେ ବୃଦ୍ଧା ମା କୋହ ଫଟେଇକି କାନ୍ଦୁଛି ଏବଂ ନିଜ ପୁତ୍ରକୁ ଖୋଜୁଛି। ଏବଂ ଓଡ଼ିଶା ସରକାର କୁହନ୍ତି ସବୁବେଳ ପାଇଁ ଆମେ ମାଆକୁ ସମାନ। ଇଏ ଜଣେ ମା ଯିଏକି ତାଙ୍କ ପୁତ୍ର ହତ୍ୟାରେ 4 ମାସ ପରେ ନିଜେ ମଧ୍ୟ ପ୍ରାଣତ୍ୟାଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜାନୁଆରୀ 29, 2023ରେ ଯେଉଁ ସମୟରେ ଆଜି ଆମେ ଏଠି ପ୍ରେସ୍ ବାର୍ତ୍ତା କରୁଛନ୍ତି, ଠିକ୍ ସେଇ ସମୟରେ ସାରା ଓଡ଼ିଶା କ'ଣ ଭାରତବର୍ଷରେ ଏକ କଳା ବାଦଲ ଛାଇଗଲା। ସରକାରକୁ ହତ୍ୟା କଲା ଜଣେ ସରକାରୀ କର୍ମଚାରୀ, କହିଲେ ଅତ୍ୟୁକ୍ତି ହେବନି, କାରଣ ସେ ହେଉଥିଲେ ନବୀନ ପଟ୍ଟନାୟକ ସରକାରର ମନ୍ତ୍ରୀ ଏବଂ ତାଙ୍କୁ ହତ୍ୟା କଲା ନବୀନ ପଟ୍ଟନାୟକଙ୍କର ଜଣେ କର୍ମଚାରୀ, ତାଙ୍କ ଅଧସ୍ତନ କର୍ମଚାରୀ। ଇଏ ଥିଲା ଅବସ୍ଥା ରାଜ୍ୟର। ଆମେ ସବୁବେଳେ କହିଛୁ ଯେ ରାଜ୍ୟର ଆଇନ ଶୃଙ୍ଖଳାର ଏଭଳି ଅଧୋଗତି ହେଇଛି, ଯାହା ଫଳରେ କି ସରକାରର ମନ୍ତ୍ରୀ ମଧ୍ୟ, ତାଙ୍କୁ ମନ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରାଯାଉଛି ଦିନ ଦ୍ୱିପହରେ। ସେତେବେଳେ ଆମେ କ'ଣ ଦେଖିଲେ? ବିଜୁ ଜନତା ଦଳ କ'ଣ ଉତ୍ତର ରଖିଲା? ଯେ ତଦନ୍ତ ତା ବାଟରେ ଚାଲିଛି। ସେତେବେଳେ ଆମେ କହିଥିଲୁ ଯେ ଇଏ ହେଉଛି ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିକି ହତ୍ୟା ହେଇଛି। ଷଡ଼ଯନ୍ତ୍ର ପାର୍ଟ ଯୋଉଟାକି 120B, ସେଥିରେ ତଦନ୍ତରେ ରଖାଗଲା ନାହିଁ ଓଡ଼ିଶା କ୍ରାଇମବ୍ରାଞ୍ଚ। ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚର ଯାହା ରେକର୍ଡ ରହିଛି ଅତୀତରେ, ଲିପାପୋତି କରିବାରେ ସେମାନେ ଏକ୍ସପର୍ଟ। ପ୍ରତ୍ୟେକ ଠିକ ଦୋଷୀକୁ ସୁରକ୍ଷା ଦେବାରେ ଏମାନେ ମାହିର। କିନ୍ତୁ ୟାଙ୍କଠୁ ଆହୁରି ଉର୍ଦ୍ଧ୍ୱକୁ ଯାଇକି ଶାସନର ଯିଏ ମୁଖ୍ୟ ରହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଗୃହ ବିଭାଗର ମନ୍ତ୍ରୀ, ସମଗ୍ର ଓଡ଼ିଶାବାସୀଙ୍କୁ ଭ୍ରମିତ କରେଇଲେ। ଯେଉଁ ଓଡ଼ିଶାବାସୀଙ୍କର ଆସ୍ଥା ଏବଂ ବିଶ୍ୱାସକୁ ନେଇକି ଓଡ଼ିଶାର ଜନସାଧାରଣ ତାଙ୍କୁ ମୁଖ୍ୟମନ୍ତ୍ରୀ କରେଇଥିଲେ, ସେ ତାଙ୍କ ପାଖରେ ମିଥ୍ୟା ତଥ୍ୟ ରଖିଲେ ଏବଂ ତାଙ୍କୁ ଭ୍ରମିତ କରେଇଲେ। ଆମେ ସମସ୍ତେ ଜାଣିଛନ୍ତି, ସଂସଦ ହଉ କିମ୍ବା ବିଧାନସଭା, ଇଏ ହେଉଛି ଗଣତନ୍ତ୍ରର ମନ୍ଦିର। ସେଇ ଗଣତନ୍ତ୍ରର ମନ୍ଦିରକୁ ଯଦି କିଏ ଅପବିତ୍ର କରିଛି, ତାହେଲେ ଗଣତନ୍ତ୍ରର ମନ୍ଦିରରେ କିଏ ଯଦି ମିଥ୍ୟାର ଆଶ୍ରୟ ନେଇଛି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଥିପାଇଁ ଆଗାମୀ 5 ତାରିଖରେ ଓଡ଼ିଶା ବିଧାନସଭା ବସୁଛି। ଆ ପୂର୍ବରୁ ବିଧାନସଭାରେ ଯେତେବେଳେ ନବ ଦାସ ହତ୍ୟାକାଣ୍ଡ ପାଇଁ ଭାରତୀୟ ଜନତା ପାର୍ଟି ତଥା ସମଗ୍ର ଓଡ଼ିଶାବାସୀ ଚାହିଁଲେ ଯେ ଏହାର ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତକୁ ଭ୍ରୂକ୍ଷେପ କଲେ ନାହିଁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ ହିସାବରେ। ସିଏ କହିଲେ ଯେ ଗୋଟେ ଉଦ୍ଭଟ ଚିନ୍ତାଧାରା କଲେ ଯେ ଓଡ଼ିଶା ବିଧାନସଭାର ଫ୍ଲୋରରେ କହିଲେ FBI ତଦନ୍ତ ହବ, ଗୋଟେ ଆମେରିକା ସଂସ୍ଥା ଆସିକି ତଦନ୍ତ କରିବ। ଆମେ ଆଜି ପ୍ରଶ୍ନ ପଚାରୁଛୁ, ଗୋଟିଏ ବର୍ଷ ପରେ କୁଆଡ଼େ ଗଲା ସେ ଆମେରିକା ସଂସ୍ଥାର ତଦନ୍ତ? ଏକଥା ବିଜୁ ଜନତା ଦଳ ସ୍ପଷ୍ଟ କରୁ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଉତ୍ତର ରଖନ୍ତୁ ଯେ ଆମେରିକା ତଦନ୍ତ ବର୍ତ୍ତମାନ କୋଉଠି?
ଏଭଳି କିଛି ନଜିର ଅଛି କି ଭାରତ ବର୍ଷରେ ଯେ ଆମେରିକା ତଦନ୍ତ କୋଉଠି କରିଛି ଏଭଳି କିଛି ହତ୍ୟାକାଣ୍ଡରେ? ତାହେଲେ ଏଭଳି ଉଦ୍ଭଟ ପରିକଳ୍ପନା ମୁଖ୍ୟମନ୍ତ୍ରୀ କରିଥିଲେ କାହିଁକି? ସିଏ ନିଜେ କରିଥିଲେ ନା ତାଙ୍କର ଯିଏ ବର୍ତ୍ତମାନ ମଙ୍ଗ ଧରିଛି, ଯିଏ ତାଙ୍କୁ ସିଏ ଏ ପ୍ରରୋଚନା ଦେଇଥିଲେ, ତାହା ମଧ୍ୟ ସ୍ପଷ୍ଟ କରନ୍ତୁ। ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା ବିଧାନସଭାରେ ମିଥ୍ୟା କହିଛନ୍ତି, ସେଥିପାଇଁ ଆଗାମୀ 5 ତାରିଖ ଦିନ ଯେଉଁ ବିଧାନସଭା ଆରମ୍ଭ ହେବ, ବିଧାନସଭାକୁ ପ୍ରବେଶ, କାରଣ ଏ ବିଧାନସଭା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଶେଷ ବିଧାନସଭା। ଏଇ ଯୋଉ ଶେଷ ବିଧାନସଭା ହେଉଛି, କମ ସେ କମ ଓଡ଼ିଶାବାସୀଙ୍କ ପ୍ରତି ଯଦି ତାଙ୍କର ସମ୍ମାନ ଥାଏ, ବିଧାନସଭାରେ ଯୋଉ ମିଥ୍ୟା ଆରୋପ କରିଛନ୍ତି, ସେଥିପାଇଁ ବିଧାନସଭାରେ ପ୍ରବେଶ ପୂର୍ବରୁ ଯୋଡ଼ ହସ୍ତରେ ଚପଲ ଖୋଲିକି ଯୋଡ଼ ହସ୍ତରେ ମୁଣ୍ଡିଆ ମାରିକି କହିବେ ଯେ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିବେ ଯେ ଆମେ ଏଭଳି ଭୁଲ କହିଛୁ, କାରଣ ମିଥ୍ୟାର ଆଶ୍ରୟ ନେଇଛୁ ଓଡ଼ିଶା ବିଧାନସଭାରେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ଏବଂ ଆମେ ଯୋଉ ଦାବି କରୁଛୁ ଯେ ଏବେ ବି ଗୋଟିଏ ବର୍ଷ ପୁରିଗଲା, କେହି ଧରା ପଡ଼ିଲେ ନାହିଁ, କେବଳ ମାତ୍ର ସେଇ ଯୋଉ ସରକାରୀ କର୍ମଚାରୀଟି ଅଛି, ପୋଲିସ କର୍ମଚାରୀଟି, ତାକୁ ଧରେଇ ଦେଇ ସାଇଲେଣ୍ଟ ବସିଛି କ୍ରାଇମବ୍ରାଞ୍ଚ। ଆଜି ଆମେ ଦାବି କରୁଛୁ ନବ ଦାସ ହତ୍ୟାକାଣ୍ଡର ହତ୍ୟାକାରୀକି ଧରିବା ପାଇଁ ଏହାର ତଦନ୍ତ ଭାର ସିବିଆଇ କି ଦିଆଯାଉ। ମୁଖ୍ୟମନ୍ତ୍ରୀ ଫ୍ଲୋରରେ ଏଇ 5 ତାରିଖ ଦିନ ପ୍ରଥମେ ଘୋଷଣା କରନ୍ତୁ, ନବ ଦାସ ହତ୍ୟାକାଣ୍ଡକୁ ଆମେ ସିବିଆଇ ତଦନ୍ତକୁ ଦେଲୁ। ଯାହା କରିଛନ୍ତି ସେ ଠିକ କରିଛନ୍ତି କି ଭୁଲ କରିଛନ୍ତି, ସିଏ ଚିନ୍ତା କରନ୍ତୁ। ଅତୀତରେ ମୁଖ୍ୟମନ୍ତ୍ରୀ ମହାଶୟ ଯେତେବେଳେ ଅଞ୍ଜନା ଘଟଣା ହେଇଥିଲା, ନିଜେ ଯାଇଥିଲେ ଏଫଆଇଆର ଦେବା ଲାଗି କଟକ, ଯେ ସେତେବେଳର ତତ୍କାଳୀନ ସରକାରଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ। ଆଜି ମୁଖ୍ୟମନ୍ତ୍ରୀ କୁହନ୍ତୁ, ପ୍ରତ୍ୟେକ ଦିନ 9 ଅଞ୍ଜନା ହେଉଛି, ପ୍ରତ୍ୟେକ ଦିନ 12 ପରୀ ହେଉଛି, ମମିତା ମେହେର ହତ୍ୟାକାଣ୍ଡର ଯିଏ ହତ୍ୟାକାରୀ ତାକୁ ହାଜତ ଭିତରେ ହତ୍ୟା କରାଯାଉଛି, ତାହେଲେ ରାଜ୍ୟର ଆଇନ ଶୃଙ୍ଖଳାର ଅବସ୍ଥା କୋଉଠି? ରାଜ୍ୟର ଆଇନ ଶୃଙ୍ଖଳାର ଅବସ୍ଥାର ଆଜି ଏଭଳି ଅଧୋଗତି ହେଇଛି, ସେଥିପାଇଁ ଏଇ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯୋଉ ଟିମ୍ ସେମାନେ ଦାୟୀ। ସେମାନେ ସବୁବେଳେ ଦୋଷୀକି ଖସେଇବା ପାଇଁ ଯେତେବେଳେ ଖସଡ଼ା ପ୍ରସ୍ତୁତ କରିଛନ୍ତି, ଦୋଷୀ ଭାବୁଛି ମୋ ମୁଣ୍ଡ ଉପରେ ଗୋଟେ ବଡ଼ କାର ହାତ ଅଛି, ସେଥିପାଇଁ ନିର୍ଦ୍ୱନ୍ଦ୍ୱରେ ସେ ଦୋଷ କରି ଚାଲିଛି। ସେଥିପାଇଁ ଆଜି ଓଡ଼ିଶାରେ ଏଭଳି ଅଧୋଗତି ହେଇଛି ଏବଂ ଏଭଳି ସ୍ଥାଣୁ ଓ ଅପାରଗ ସରକାରୀ ସେଥିପାଇଁ ଦାୟୀ ଆଜି ଓଡ଼ିଶାର ଏଭଳି ଅଧୋଗତି ପାଇଁ। ମୁଖ୍ୟମନ୍ତ୍ରୀ ମହାଶୟ, ବର୍ତ୍ତମାନ ରାଜ୍ୟରେ ଚାଲିଛି କ'ଣ? କିଛି ଦିନ ହବ ତ କମ୍ପିଟିସନରେ ଚାଲୁଛି। ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ କହୁଛନ୍ତି ଓଡ଼ିଶାରେ ରୂପାନ୍ତରୀକରଣ ହେଇଛି। ଓଡ଼ିଶାରେ କ'ଣ ଏଇ ରୂପାନ୍ତରୀକରଣ ହେଇଛି ଯେ ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ ମିଛ କହିବେ? ମୁଖ୍ୟମନ୍ତ୍ରୀ ନିଜେ ମିଛ କହିଥିଲେ ନା ତାଙ୍କର ଯିଏ ଅଣ ଓଡ଼ିଆ ଉତ୍ତରାଧିକାରୀ ଯାହାକୁ ଆଣିଥିଲେ ତାଙ୍କ ପ୍ରରୋଚନାରେ ମିଛ କହିଥିଲେ, ଯାହାକି ବିଜୁ ଜନତା ଦଳ ସବୁବେଳେ କହି ଚାଲିଛି ଯେ ଓଡ଼ିଶାରେ ଆଜି ଯାହା ରୂପାନ୍ତରୀକରଣ ହେଉଛି ସେଇ କରିଛନ୍ତି ସେ ମହାଶୟ? ତାହେଲେ ସେ କଥା ମଧ୍ୟ ସ୍ପଷ୍ଟ କରନ୍ତୁ ଯେ କିଏ ରୂପାନ୍ତରୀକରଣ କରିଛନ୍ତି ଏଭଳି କାଣ୍ଡ, ଯେ ଉଦ୍ଭଟ କଳ୍ପନା କରିଛନ୍ତି, ଆମେରିକାର ଏଫବିଆଇ ତଦନ୍ତ ଲୋକଙ୍କୁ ଭ୍ରମିତ କରିବା ପାଇଁ କରିଥିଲେ, ଏକଥା ମଧ୍ୟ ସ୍ପଷ୍ଟ କରୁ ବିଜୁ ଜନତା ଦଳ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ବିଜୁ ଜନତା ଦଳର ନାଁରେ ବର୍ତ୍ତମାନ ନୂଆ ନାଉରି ହେଇଛନ୍ତି। ନବୀନ ବାବୁଙ୍କୁ ଯୋଉ ନାଁ ଚଲାଉଛନ୍ତି ଡଙ୍ଗା, ସେ ଡଙ୍ଗାରେ ବର୍ତ୍ତମାନ ନୂଆ ନାଉରି ହେଇଛନ୍ତି। ବିଜୁ ବାବୁ ଯାହାକୁ କହୁଛନ୍ତି ପ୍ରବାଦ ପୁରୁଷ, ତାଙ୍କ ନାଁରେ ବିଜୁ ଜନତା ଦଳ ହେଇଛି। ବିଜୁ ଜନତା ଦଳ ତ ସ୍ୱର୍ଗରେ ଥାଇକି କାନ୍ଦୁଥିବେ, ସିଏ କହୁଥିବେ ମୋ ନାଁରେ ଯୋଉ ଦଳ କରିଛ ସେଥିରୁ ବିଜୁ ହଟେଇ ଦିଅ। କାରଣ ଯାହା ନାଁରେ ବିଜୁ ଜନତା ଦଳ ହେଇଛି, ଯଦି ବିଜୁ ଜନତା ଦଳ ଏଭଳି ଉଦ୍ଭଟ ପରିକଳ୍ପନା କରିପାରେ ଏବଂ ତା ନାଁରେ ତା ଡଙ୍ଗାରେ ଯଦି ଆଉ ଜଣେ ଆସିକି ନାଉରି ହୁଏ, ତାହେଲେ ବିଜୁ ବାବୁ କେବେ ଏହାକୁ ବରଦାସ୍ତ କରିବେ ନାହିଁ। କାରଣ ଓଡ଼ିଆ ଅସ୍ମିତା କଥା ସେ ସବୁବେଳେ କହୁଥିଲେ। ଏକଥା ମଧ୍ୟ ବିଜୁ ଜନତା ଦଳ ସ୍ପଷ୍ଟ କରୁ, ତାଙ୍କ ଡଙ୍ଗାରେ ବର୍ତ୍ତମାନ କିଏ ଉତ୍ତରାଧିକାରୀ, କିଏ ନାଉରି ହେଉଛି। ସେ ଉତ୍ତରାଧିକାରୀ ହଉ କି ତାଙ୍କର ଡଙ୍ଗା ଯିଏ ନାଉରି ହଉ, ସିଏ ଗୋଟିଏ ଓଡ଼ିଆ ହେବା ଉଚିତ। ଏକଥା ମଧ୍ୟ ଆମେ ଦାବି କରୁଛୁ, କାରଣ ଏହା ହେଉଛି ଓଡ଼ିଶାବାସୀଙ୍କ ମତ।